ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିଛି ଖଣ୍ଡଗିରି ବୁଲିବା ପାଇଁ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଖଣ୍ଡଗିରିରେ କୁମ୍ଭ ମେଳା ଅନୁଷ୍ଠିତ ହେଉଛି, ଯାହାଦ୍ୱାରା କି ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ମଧ୍ୟ ଏଠାକୁ ବୁଲିବା ପାଇଁ ଆସୁଛନ୍ତି। ବିଦେଶୀ ପର୍ଯ୍ୟଟକମାନଙ୍କର ଭିଡ଼ ମଧ୍ୟ ଏଠି ଜମି ରହୁଛି। ତେଣୁ ମୁଁ ଆସିଥିଲି ଖଣ୍ଡଗିରି ବୁଲିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଷ୍ଟାଣ୍ଡରେ ଗାଡ଼ି ରଖିସାରିଛି। ଏବେ ଯାଉଛି ଖଣ୍ଡଗିରି ଆଉ ଉଦୟଗିରି ପାହାଡ଼ ବୁଲିବି। ଦେଖନ୍ତୁ, ଏପଟରେ ବିଭିନ୍ନ ଦି ପାର୍ଶ୍ୱରେ, ଭିତରକୁ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ଦି ପାର୍ଶ୍ୱରେ ଅନେକ ଦୋକାନ ସବୁ ବସିଛି ଖଣ୍ଡଗିରି ମେଳା ପାଇଁ। ଦେଖନ୍ତୁ। ଦେଖନ୍ତୁ, ଆପଣ ଏଠାକୁ ଆସିଲେ ଯେକୌଣସି ଜିନିଷ ଚାହିଁବେ କିଣିପାରିବେ। ସବୁ ପ୍ରକାର ଜିନିଷ ଏଠି ମିଳୁଛି। ଆପଣମାନେ ଦେଖିପାରୁଛନ୍ତି ବିଭିନ୍ନ ପ୍ରକାର ଜିନିଷ। ଯେକୌଣସି ଜିନିଷ ଆପଣ ଚାହିଁବେ, ଏଠି ଆପଣ ପାଇପାରିବେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ନିଶ୍ଚିତ ଭାବରେ ଖଣ୍ଡଗିରି ଆସନ୍ତୁ ଆଉ ଏଇ ମେଳାର ମଜା ନିଅନ୍ତୁ।
ଚାରିଟା ଅଛି ଲୋକ। କଣ ଚାରିଟା ଅଛି?
ଏଇଠି ପଡ଼ିବ, ଏଇଠି।
ଦେଖନ୍ତୁ, ରାସ୍ତାର ଦି ପାର୍ଶ୍ୱରେ ଷ୍ଟଲ୍ ସବୁ ପଡ଼ିଛି। ବିଭିନ୍ନ ସାମଗ୍ରୀର ଷ୍ଟଲ୍ ଆପଣମାନେ ଦେଖିପାରୁଛନ୍ତି।
ଭଲ ଅଛି।
ଦେଖ ଭିତରେ।
ଖାଲି ଗରମ ପାଣିରେ ମିଶେଇବେ ଆଗେ, ଚା ହବ। ଏଇଟା କିଛି ଦବାକୁ ପଡ଼ିବନି, ଖାଲି ଗରମ ପାଣିରେ ମିଶେଇବେ, ଚା ହବ।
ତାହେଲେ ପିଇବେ।
32 ପ୍ରକାର ନା ଆଉ।
ଦେଖନ୍ତୁ, ଏଠି ନ୍ୟାଚୁରାଲ ଲେମନର ଇନଷ୍ଟାଣ୍ଟ ଲିକ୍ୱିଡ଼ ଟି ର ଗୋଟେ ଷ୍ଟଲ୍ ପଡ଼ିଛି, ଯେଉଁଟାକି ସେ ଲିକ୍ୱିଡ଼କୁ ନେଇକି ଆମେ ଗରମ ପାଣି ସହିତ ମିଶେଇକି ଇନଷ୍ଟାଣ୍ଟ ଟି ବନେଇ ପାରିବା। ଦେଖନ୍ତୁ।
ଆସନ୍ତୁ ଆଜ୍ଞା।
ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଫୁଡ଼୍ ଆଇଟମ୍ସର ଷ୍ଟଲ୍ ପଡ଼ିଛି, ଯେମିତିକି ମଥୁରା କେକ୍, ଲଙ୍କା ଚପ୍, ଏଠି ରହିଛି ପକୋଡ଼ା, ତାପରେ ଆମର ବିଭିନ୍ନ ପ୍ରକାର ଫୁଡ଼୍ ଆଇଟମ୍ସ ଆପଣ ଏଠି ପାଇପାରିବେ। ଦେଖନ୍ତୁ, ଏଠି ଜଣେ ଭାଇ ଆମର କନ୍ଧମାଳର ବିଭିନ୍ନ ସାମଗ୍ରୀ, ବିଭିନ୍ନ ପ୍ରଡ଼କ୍ଟସ୍ ସବୁ ରଖିଛନ୍ତି, କନ୍ଧମାଳ ସାମଗ୍ରୀ।
ଅଫର ଡେଲିସିୟସ୍ ଆଇସ୍କ୍ରିମ୍ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସମୟ ପାଇଁ offer, offer, offer. Delicious ice cream ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସ୍ପେଶାଲ ଅଫର, ମାତ୍ର ସୀମିତ ସମୟ ପାଇଁ। ଯେକୌଣସି ଗୋଟେ ଡେଲିସିୟସ୍ ଆଇସ୍କ୍ରିମ୍ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସ୍ପେଶାଲ ଅଫର।
ଦେଖନ୍ତୁ, ବର୍ତ୍ତମାନ ମୁଁ ପାହାଡ଼ ପାଖାପାଖି ପହଞ୍ଚିଗଲିଣି। ଏଇଠି ବାମ ପଟରେ ରହିଛି ଉଦୟଗିରି ପାହାଡ଼ ଏବଂ ଡାହାଣ ପଟେ ରହିଛି ଖଣ୍ଡଗିରି ପାହାଡ଼। ପ୍ରଥମେ ମୁଁ ଉଦୟଗିରି ପଟେ ଯିବା ପାଇଁ ଏଇଠି ମୁଁ ଟିକେଟ୍ କାଟି ଦେଉଛି। ଦେଖନ୍ତୁ, ଟିକେଟ୍ କାଟି ସାରିଲା ପରେ ମୁଁ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ମୋର ଟିକେଟ୍ ପଡ଼ିଲା 25 ଟଙ୍କା, ଜଣଙ୍କ ପିଛା 25 ଟଙ୍କା ଟିକେଟ୍ ଲାଗୁଛି। ଦେଖନ୍ତୁ, ଏଣ୍ଟ୍ରି ଗେଟ୍ରେ ମୁଁ ବର୍ତ୍ତମାନ ପ୍ରବେଶ କରିସାରିଛି ଭିତରକୁ, ଉଦୟଗିରି ପାହାଡ଼ ପଟକୁ। ମୁଁ ବର୍ତ୍ତମାନ ପ୍ରଥମେ ଉଦୟଗିରି ପଟେ ବୁଲିବି, ତାପରେ ଖଣ୍ଡଗିରି ପଟକୁ ଯିବି। ଠିକ୍ ଅଛି, ତ ଚାଲନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଟିକେଟ୍ କାଟି ସାରିଛି। ଟିକେଟ୍ କାଟି ସାରିକି ମୁଁ ଆସିଛି ଉଦୟଗିରି ପଟକୁ। ଦେଖନ୍ତୁ, ଏସବୁ ଗୁମ୍ଫା ରହିଛି। ମୁଁ ତଳେ ଅଛି, ଆଉ କିଛି ସମୟ ପରେ ଉପରକୁ ଯିବି। ଦେଖନ୍ତୁ, ଏଠି ଅଛି ପାଦୁକା ଆଶ୍ରମ ରହିଛି। ଦେଖନ୍ତୁ, ଏ ହେଉଛି ପାଦୁକା ଆଶ୍ରମ।
ଦେଖନ୍ତୁ, ମୁଁ ବର୍ତ୍ତମାନ ଉଦୟଗିରି ପାହାଡ଼ ଉପରକୁ ଚଢ଼ୁଛି।
ରହ ତ। ଏ ରହରେ ଟାଣୁ।
ଦେଖନ୍ତୁ, ପାହାଚ ସବୁ ପାହାଚ ଟାଇପ୍ର ହେଇଛି, ପଥର କାଟି ଗୁମ୍ଫାକୁ ଯିବା ପାଇଁ। ଦେଖନ୍ତୁ, ପାହାଚ ଭଳି ରାସ୍ତା ସବୁ କରାଯାଇଛି ପଥର କଟାଯାଇକି। ଦେଖନ୍ତୁ, ସେପଟେ ଖଣ୍ଡଗିରି ପାହାଡ଼ ମଧ୍ୟ ଏଠୁ ଦେଖାଯାଉଛି। ମୁଁ ବର୍ତ୍ତମାନ ଉଦୟଗିରି ପାହାଡ଼ରେ ଅଛି, କିନ୍ତୁ ଆର ପଟର ଖଣ୍ଡଗିରି ପାହାଡ଼ ଦେଖନ୍ତୁ, ସେପଟେ ଦେଖାଯାଉଛି, ମନ୍ଦିର ଦେଖାଯାଉଛି। ଦେଖନ୍ତୁ, ଏ ପାହାଡ଼ ଉପରେ ବହୁତ ସାରା ବଉଳ ଗଛ ବେଶୀ ଅଛି। ଆଉ ଏସବୁ କି ଗଛ ଅଛି ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ପବନ। ଏଠି ସବୁ ଔଷଧୀୟ ଗଛ ସବୁ ରହିଛି, ଯେଉଁଟାକି ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଆର ପବନ ବହୁତ ଉପଯୋଗୀ। ତେଣୁ ସମସ୍ତେ ନିହାତି ଖଣ୍ଡଗିରି ଆସିବା ଦରକାର, କାରଣ ଏଠିକାର ଔଷଧୀୟ ବୃକ୍ଷର ଯେଉଁ ପବନ ବାଜିବ, ତା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ଭଲ ହେବାର ମଧ୍ୟ ରହିଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଗଛ ସବୁ ରହିଛି ଏଠି।
ପୁଅ, ତୁ କୋଉଠି ଆଉ କହିଲୁ? ପୁଅ, କୋଉଠି ହବୁ? ସେଇଠି ହବୁ ତ?
ଦେଖନ୍ତୁ, ଇଏ ହେଉଛି ଜମ୍ବେଶ୍ୱର ଗୁମ୍ଫା। ଦେଖନ୍ତୁ, ଜମ୍ବେଶ୍ୱର ଗୁମ୍ଫା ରହିଛି। ଦେଖନ୍ତୁ, ଏ ଗୁମ୍ଫା ସବୁ ଜୈନ ସନ୍ନ୍ୟାସୀମାନଙ୍କ ପାଇଁ ନିର୍ମିତ ହୋଇଥିଲା। ସମ୍ରାଟ ଖାରବେଳଙ୍କ ସମୟରେ ଏ ଗୁମ୍ଫା ସବୁ ନିର୍ମିତ ହୋଇଥିଲା, ଯେଉଁଟାକି ଆମେ ଇତିହାସରେ ପଢ଼ିଥିଲୁ। ଆପଣମାନେ ସେଇ ଗୁମ୍ଫା ଦେଖିପାରୁଛନ୍ତି। ଦେଖନ୍ତୁ।
ଦେଖନ୍ତୁ, ଏ ହେଉଛି ବାଘ ଗୁମ୍ଫା। ଦେଖିପାରୁଛନ୍ତି ଆପଣମାନେ, ଏ ହେଉଛି ବାଘ ଗୁମ୍ଫା। ବାଘର ପାଟି ଭଳି ଏଇଟା ହେଇଛି। ଦେଖନ୍ତୁ, ବାଘ ଯେମିତି ପାଟି ମେଲା କରି ଅଛି। ଦେଖନ୍ତୁ, ଦେଖନ୍ତୁ, ଏଠି ଆମକୁ ବହୁତ ସତର୍କତାର ସହିତ ଯିବାକୁ ପଡ଼ିବ, କାରଣ ଯେହେତୁ ପାହାଡ଼ କଟା ହେଇକି ଗୁମ୍ଫା ତିଆରି ହେଇଛି, ପାହାଡ଼ରେ ଏ ପଥର ସବୁ ରହିଛି, ତେଣୁ ବହୁତ ସତର୍କ ଭାବରେ ଉପରକୁ ଚଢ଼ିବାକୁ ପଡ଼ୁଛି। ଆପଣମାନେ ଦେଖିପାରୁଛନ୍ତି, ଟିକେ ଅସାବଧାନତା ହେଲେ ପଡ଼ିଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଯେତେବେଳେ ଆପଣ ଆସୁଛନ୍ତି, ବହୁତ ସତର୍କତାର ସହିତ ଉପରକୁ ଆସିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରା ଉପରକୁ ଆସିସାରିଛି। ଦେଖନ୍ତୁ, ଏ ହେଉଛି ଉଦୟଗିରିର ପୁରା ଉପରର ଭ୍ୟୁ, ବହୁତ ସୁନ୍ଦର। ଦେଖନ୍ତୁ କେତେ ଗଛ ରହିଛି। ଏସବୁ ଔଷଧୀୟ ଗଛ, ତେଣୁ ଯାହାର ପବନ ଆମ ଦେହରେ ବାଜିଲେ ଆମ ଦେହ ନିଶ୍ଚିତ ଭାବରେ ଭଲ ହେଇଯାଏ ବୋଲି ଆଶା ଆଉ ସମସ୍ତଙ୍କର ପ୍ରାୟ ଆଶା ରହିଥାଏ। ଏଇ ବୃକ୍ଷମାନଙ୍କର ପବନ ଦେହରେ ବାଜିଲେ ଆମ ଦେହ ନିଶ୍ଚିତ ଭାବରେ ଯେକୌଣସି ରୋଗ ହେଇଥାଏ ଭଲ ହେଇଯାଏ ବୋଲି ବିଶ୍ୱାସ ରହିଛି ସମସ୍ତଙ୍କର। ଦେଖନ୍ତୁ, ଏ ହେଉଛି ଉଦୟଗିରି ପାହାଡ଼ର ଉପରର ଦୃଶ୍ୟ। ସେପଟରୁ ଖଣ୍ଡଗିରି ପାହାଡ଼ ମଧ୍ୟ ଦେଖାଯାଉଛି, ଆପଣମାନେ ଦେଖିପାରୁଛନ୍ତି। ଏପଟେ ଭୁବନେଶ୍ୱର, ପୁରା ସମ୍ପୂର୍ଣ୍ଣ ଭୁବନେଶ୍ୱର ଆମେ ଏଇଠି ରହିକି ଦେଖିପାରିବା। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭୁବନେଶ୍ୱର ଟାଉନ ଦେଖାଯାଉଛି ଏଇଠୁ। ଦେଖନ୍ତୁ, ଦେଖନ୍ତୁ, ଏଠି ଉଦୟଗିରିର ଉପରେ ବର୍ତ୍ତମାନ ରହିଛି, ଆପଣମାନେ ଦେଖିପାରୁଛନ୍ତି। ସେପଟରେ ଖଣ୍ଡଗିରି ପାହାଡ଼ ସମ୍ପୂର୍ଣ୍ଣ ଭାବରେ ଏପଟକୁ ଦେଖାଯାଉଛି। ଦେଖନ୍ତୁ, ଏପଟରେ ସମ୍ପୂର୍ଣ୍ଣ ଭୁବନେଶ୍ୱର ଟାଉନ ମଧ୍ୟ ଆମେ ଦେଖିପାରିବା ଉପରେ ରହିକି, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ଏଇଠୁ ଧଉଳି ପାହାଡ଼ ସମ୍ପୂର୍ଣ୍ଣ ଆମେ ଦେଖିପାରିବା। ଦେଖନ୍ତୁ, ଆରପଟେ ଏଇଠି ଧଉଳି ପାହାଡ଼ ଦେଖାଯାଉଛି। ଧଉଳି ଶାନ୍ତି ସ୍ତୂପ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଆଜି କୁହୁଡ଼ି ସକାଶେ ଟିକେ ଝାପ୍ସା ଦେଖାଯାଉଛି, କିନ୍ତୁ ଏଇଠୁ ସମ୍ପୂର୍ଣ୍ଣ ଧଉଳି ପାହାଡ଼କୁ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଇଏ ଥିଲା ଚୈତ୍ୟ ଗୃହ। ଏ ଥିଲା ଚୈତ୍ୟ ଗୃହ, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ଏସବୁ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଏସବୁ ଖନନ କାର୍ଯ୍ୟ ହେଇଥିଲା। ଏଠି ଲେଖା ହେଇଯାଇଛି, ଦେଖନ୍ତୁ, ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ଉତ୍ଖନିତ ଗଜପୃଷ୍ଠାକାର ଜୈନ ଦେବାଳୟ। ଦେଖନ୍ତୁ।
ଅନେକ ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ଏଠାକୁ ବହୁ ସଂଖ୍ୟାରେ ବୁଲିବା ପାଇଁ ଆସନ୍ତି। ଆପଣମାନେ ଦେଖିପାରୁଛନ୍ତି, ଅନେକ ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ଆସିଛନ୍ତି ବୁଲିବା ପାଇଁ। ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ଅନେକ ବିଦେଶୀ ପର୍ଯ୍ୟଟକମାନେ ଭ୍ରମଣରେ ଆସିଛନ୍ତି। ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ରହିଛି ଧନଘର ଗୁମ୍ଫା। ଆପଣମାନେ ଦେଖିପାରୁଛନ୍ତି ଏସବୁ ଗୁମ୍ଫା। ଏ ହେଉଛି ଧନଘର ଗୁମ୍ଫା। ଦେଖନ୍ତୁ, ଲେଖାଯାଇଛି କେଭ୍ ନମ୍ବର 15। ଦେଖନ୍ତୁ, ସେପଟରେ ମଧ୍ୟ ଆଉ କିଛି ଗୁମ୍ଫା ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ନେଇକି। ଦେଖନ୍ତୁ, ଆପଣ ଇତିହାସ ବହିରେ ଦେଖିଥିବେ, ରାଣୀ ହାତୀ ଗୁମ୍ଫାର ଚିତ୍ର ଦେଖିଥିବେ। ଦେଖନ୍ତୁ, ଏ ହେଉଛି ସେଇ ହାତୀ ଗୁମ୍ଫା। ପାଖକୁ ନେଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦୁଇଟା ହାତୀର ମୂର୍ତ୍ତି ଅଛି। ହେଉଛି ହାତୀ ଗୁମ୍ଫା, ଯେଉଁଥିରେ କି ଅଶୋକ ସରି ଖାରବେଳଙ୍କର ଶିଳାଲିପି ରହିଛି, ପାଲି ଭାଷାରେ ଲେଖାଯାଇଛି, ଯେଉଁଥିରେ କି ତାଙ୍କ ରାଜତ୍ୱର ସମସ୍ତ ବର୍ଷର ସେ ଯାହା ଯାହା କରିଥିଲେ ତାଙ୍କ କୀର୍ତ୍ତିରାଜି ସବୁ ଲେଖାଯାଇଛି। ଏହି ଗୁମ୍ଫା ମଧ୍ୟରେ ଶିଳାଲେଖ ରହିଛି, ଯାହାକୁ ହାତୀ ଗୁମ୍ଫା ଶିଳାଲେଖ ବୋଲି ଇତିହାସରେ ଆପଣମାନେ ଜାଣିଛନ୍ତି। ଏ ହେଉଛି ସେଇ ହାତୀ ଗୁମ୍ଫା। ଦେଖନ୍ତୁ, ଏହାକୁ ବନ୍ଦ କରାଯାଇଛି। ଏଠାରେ ଦେଖନ୍ତୁ, ଏଇ ବାଡ଼ ଦିଆଯାଇଛି, ଲୁହାର ବାଡ଼ ଦିଆଯାଇଛି। ତା ଭିତରକୁ ପ୍ରବେଶ କରିବା ପାଇଁ ନିଷେଧ କରାଯାଇଛି, କାରଣ ଭିତରକୁ ଯିବା ଦ୍ୱାରା ବହୁତ ସାରା ଗୁମ୍ଫାର ଲେଖା ସବୁ ନଷ୍ଟ ହେଇଯାଉଛି। ତେଣୁ ସରକାର ଏହାକୁ ବାରଣ କରିଛନ୍ତି। ବହୁତ ଭଲ କଥା। ଆମେ ଦୂରରୁ ରହି ଗୁମ୍ଫାକୁ ଦେଖିପାରିବା। ଦେଖନ୍ତୁ, ଏସବୁ 2200 ବର୍ଷ ତଳର ପୁରୁଣା କୀର୍ତ୍ତିରାଜି, ଯେଉଁଟାକି ସମ୍ରାଟ ଖାରବେଳଙ୍କ ସମୟରେ ନିର୍ମିତ ହୋଇଥିଲା, ଯାହାକୁ ଆମେ ଇତିହାସରେ ପଢ଼ିଛନ୍ତି। ଦେଖନ୍ତୁ, ଏଠାକୁ ଆପଣମାନେ ଆସିଲେ ବହୁତ ସାରା ମାଙ୍କଡ଼ ଦେଖିପାରିବେ। ମାଙ୍କଡ଼ ପାଇଁକି ଆପଣମାନେ କିଛି ଖାଇବା ନିହାତି ନେଇକି ଆସିବେ। ଦେଖନ୍ତୁ, ଏଠି କେତେ ମାଙ୍କଡ଼ ଅଛନ୍ତି। ଦେଖନ୍ତୁ, ବହୁତ ସାରା ମାଙ୍କଡ଼ ଅଛନ୍ତି। ଏଠି ସବୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କେଉଁ ଗୁମ୍ଫାକୁ ଯିବା ପାଇଁ କେଉଁ ପଟେ, ଆପଣ ସେହି ହିସାବରେ ମଧ୍ୟ ଯାଇପାରିବେ। ଏଠାରୁ ହାତୀ ଗୁମ୍ଫା, ବାଘ ଗୁମ୍ଫା ଏସବୁ ବାମ ପଟେ ରହିଛି। ବାଘ ଗୁମ୍ଫାକୁ ଆମେ ଅଲରେଡ଼ି ଯାଇକି ବୁଲି ସାରିଲେଣି, ଚୈତ୍ୟ ମଧ୍ୟ ବୁଲି ସାରିଲେଣି। ଉପରେ ଚୈତ୍ୟ ରହିଛି, ଏହାର ତଳେ ରାଣୀ ଗୁମ୍ଫା ରହିଛି। ଦେଖନ୍ତୁ, ଏସବୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା। ଦେଖନ୍ତୁ, ମୁଁ କହୁଥିଲି ଆପଣମାନେ ଏଠିକି ଆସିଲେ ବହୁତ ସାରା ମାଙ୍କଡ଼ମାନଙ୍କୁ ଦେଖିପାରିବେ। ଦେଖନ୍ତୁ, କେତେ ମାଙ୍କଡ଼ ମାନେ ସବୁ ଅଛନ୍ତି। ସେମାନଙ୍କ ପାଇଁ ଖାଇବା ନେଇକି ଆପଣମାନେ ଆସିବେ। ଦେଖନ୍ତୁ, ପାଖରୁ ମାଙ୍କଡ଼ମାନଙ୍କର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସେମାନେ ବହୁତ ବହୁତ ସଂଖ୍ୟାରେ ଅଛନ୍ତି, ସେମାନଙ୍କ ଖେଳରେ ମାତିଛନ୍ତି। ଦେଖନ୍ତୁ, ଏଠି ଗୋଟେ କୁନି ମାଙ୍କଡ଼ଟି ଯାଉଛି। ଦେଖନ୍ତୁ, ଖାଲି ମାଙ୍କଡ଼ ନୁହନ୍ତି, ଏଠି ବିଭିନ୍ନ ପ୍ରକାର ପକ୍ଷୀମାନଙ୍କୁ ମଧ୍ୟ ଆପଣ ଦେଖିପାରିବେ। ଦେଖନ୍ତୁ, ସେମାନଙ୍କର ଡର ଭୟ କିଛି ନଥାଏ। ସେମାନେ ପାଖକୁ ଆସନ୍ତି ଆଉ ହାତରୁ ଖାଇବା ମଧ୍ୟ ନେଇଯାଆନ୍ତି। ଦେଖନ୍ତୁ, ଦେଖନ୍ତୁ, ଜଣେ ଭାଇ ଆସିଥିଲେ, ତାଙ୍କ ଉପରେ ମାଙ୍କଡ଼ ମାନେ କେମିତି ଚଢ଼ି ଯାଉଛନ୍ତି। ଦେଖନ୍ତୁ। ଦେଖନ୍ତୁ, ଏ ହେଉଛି ରାଣୀ ହଂସପୁର। ଦେଖନ୍ତୁ, ଏ ହେଉଛି ରାଣୀ ହଂସପୁର, ଯେଉଁଟାକି ଦି ମହଲା ବିଶିଷ୍ଟ। ଆପଣମାନେ ଦେଖିପାରୁଛନ୍ତି, ତଳେ ସବୁ ଗୁମ୍ଫା ରହିଛି, ତା ଉପରେ ମଧ୍ୟ ଗୁମ୍ଫା ରହିଛି। ଏବେ ଆମର ଉଦୟଗିରି ପଟେ ମୁଁ ବୁଲି ସାରିଛି, ବର୍ତ୍ତମାନ ଖଣ୍ଡଗିରି ପଟକୁ ଯିବା। ଦେଖନ୍ତୁ, ସେପଟରେ ଖଣ୍ଡଗିରି ଅଛି। ଆମେ ଏବେ ଉଦୟଗିରି ପଟୁ ଖଣ୍ଡଗିରି ପଟକୁ ଯିବା, ଦେଖିବା। ସେପଟେ ମଧ୍ୟ ବହୁତ ସାରା ଗୁମ୍ଫା ରହିଛି। ତ ଚାଲନ୍ତୁ। ଦେଖନ୍ତୁ, ଏଇଠି ଖଣ୍ଡଗିରି ଆଉ ଉଦୟଗିରିରେ ଥିବା ସମସ୍ତ ଗୁମ୍ଫା ଗୁଡ଼ିକ ବିଷୟରେ ସବୁକିଛି ଲେଖାଯାଇଛି। ଆପଣମାନେ ଏଇଠୁ ପଢ଼ିକି ମଧ୍ୟ ଜାଣିପାରିବେ। ଇଂଲିଶରେ ଲେଖାଯାଇଛି, ପୁଣି ହିନ୍ଦୀରେ ମଧ୍ୟ ଲେଖାଯାଇଛି। ଦେଖନ୍ତୁ, ଏ ହେଉଛି ହିନ୍ଦୀରେ ଲେଖାଯାଇଛି, ତା ପାଖରେ ଓଡ଼ିଆରେ ମଧ୍ୟ ଲେଖାଯାଇଛି ସବୁ ଗୁମ୍ଫା ଗୁଡ଼ିକ ବିଷୟରେ। ଆପଣମାନେ ଏଇଠୁ ପଢ଼ି ଉଦୟଗିରି ଆଉ ଖଣ୍ଡଗିରିରେ ଥିବା ସମସ୍ତ ଗୁମ୍ଫା ବିଷୟରେ ସବୁକିଛି ଜାଣିପାରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ମୋର ଉଦୟଗିରି ପାହାଡ଼ ବୁଲା ସରିଯାଇଛି। ମୁଁ ଏବେ ଖଣ୍ଡଗିରି ପାହାଡ଼କୁ ଯାଉଛି।
ଏ ହେଉଛି ଖଣ୍ଡଗିରି ଗୁମ୍ଫାକୁ ଯିବା ପାଇଁ ରାସ୍ତା। ଦେଖନ୍ତୁ, ଏଠି ଭିଡ଼ ନିୟନ୍ତ୍ରଣ ପାଇଁ ମଧ୍ୟ ପୋଲିସ ଭାଇମାନେ ସବୁ ଅଛନ୍ତି, ଯେମିତି କାହାର କିଛି ଅସୁବିଧା ନ ହେବ। ଦେଖନ୍ତୁ, ଏପଟରେ ବାବାମାନେ ସବୁ ଅଛନ୍ତି। ବିଭିନ୍ନ ସ୍ଥାନରୁ ବାବାମାନେ ସବୁ ଆସିଛନ୍ତି। ଦେଖନ୍ତୁ, ଏ ହେଉଛି ଖଣ୍ଡଗିରି ପାହାଡ଼। ମୁଁ ବର୍ତ୍ତମାନ ଖଣ୍ଡଗିରି ପାହାଡ଼ ଉପରେ ଅଛି। ଦେଖନ୍ତୁ, ଏଠି କତାରେ ତିଆରି ଜିନିଷ ମଧ୍ୟ ବିକ୍ରି ହେଉଛି। ଆପଣମାନେ ଦେଖିପାରୁଛନ୍ତି, କତାରେ କେତେ ସୁନ୍ଦର ସୁନ୍ଦର ସବୁ କରାଯାଇଛି। କଇଁଛ, ଘୋଡ଼ା, ହାତୀ, ଜେବ୍ରା, ଜିରାଫ ଏସବୁ ତିଆରି କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି। ଏଠି ମନ୍ଦିର ଅଛି, ତା ପାଖରେ ଭୋଗ ସାମଗ୍ରୀ ବିକ୍ରି ପାଇଁ ମଧ୍ୟ ଦୋକାନ ରହିଛି। ଏଠି ବାବାମାନେ ମଧ୍ୟ ଅଛନ୍ତି।
বলতো তো আমি চালিয়ে নামাতাম, তোমাকে আমি চালিয়ে নামাতাম তো। কোন দিকে যাচ্ছে, এদিকে নেমে যাবে, ওদিকে পথ ঘুরছে।
ব্যায়াম করা হয়েছে।
অন্য সরা পা দিয়ে দেবে।
ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଖଣ୍ଡଗିରି ପାହାଡ଼ର ସଭା ଟପ୍ରେ ରହିଛି। ଆଉ ସେପଟରେ ଉଦୟଗିରି ପାହାଡ଼ ଏବଂ ତାର ସମସ୍ତ ଗୁମ୍ଫା ସବୁ ପୁରା କ୍ଲିଅର ଭାବରେ ଏଠାକୁ ଦେଖାଯାଉଛି। ଦେଖନ୍ତୁ। ଦେଖନ୍ତୁ, ଏପଟରେ ମଧ୍ୟ ସେଇଭଳି ବହୁତ ସାରା ମାଙ୍କଡ଼ ରହିଛନ୍ତି। ଦେଖନ୍ତୁ, ଏପଟରେ ମଧ୍ୟ ବହୁତ ସାରା ମାଙ୍କଡ଼ ରହିଛନ୍ତି, ବହୁତ ପାରା ମଧ୍ୟ ରହିଛନ୍ତି, ଆପଣମାନେ ଦେଖିପାରୁଛନ୍ତି।
ଦେଖନ୍ତୁ, ଏ ହେଉଛି ଖଣ୍ଡଗିରି ପାହାଡ଼ର ସଭା ଉପରେ ଥିବା ଜୈନ ମନ୍ଦିର। ଏଠି ଦେଖନ୍ତୁ, ବୋର୍ଡ଼ରେ ଲେଖାଯାଇଛି ଜୈନ ଟେମ୍ପୁଲ। ଓପନିଂ ଟାଇମ୍ ହେଉଛି 9:30 ଆଉ ତାର ବନ୍ଦ ସମୟ ହେଉଛି 5ଟା। ଦେଖନ୍ତୁ, ଏ ଜୈନ ମନ୍ଦିର ରହିଛି, ଯେଉଁଟାକି ସକାଳ 9:30ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହୁଛି। ତେଣୁ ବର୍ତ୍ତମାନ ଯେହେତୁ 5ଟା ହେଇଗଲାଣି, ତେଣୁ ମୁଁ ତା ଭିତରକୁ ଆଉ ଯାଇପାରିଲି ନାହିଁ। ଦେଖନ୍ତୁ, ଗେଟ୍ ବନ୍ଦ ହେଇଗଲାଣି। ଆ ଭିତରେ ଆଉ ଗୁମ୍ଫା ଅଛି? ଗୁମ୍ଫା କ'ଣ ଅଛି ଆ ଭିତରେ?
उसके अंदर है, ତା ଭିତରେ ଅଛି ଗୋଟେ ଗୁପ୍ତ ଗଙ୍ଗା ଗୁମ୍ଫାଟା।
ଏପଟେ?
ଏଇ ସିଧା ଯିବେ, ଆଗରେ ଗୋଟେ ଲେଖା ହେଇଥିବ, ଗୋଟେ ବ୍ୟାନର ଉପରେ ଲେଖା ହେଇଥିବ।
ଓହୋ ହଁ।
ତଳକୁ ଯଦି ତା ଭିତରେ ପାଣି ବୋଧେ ଅଛି।
ଠିକ୍ ଅଛି। ଦେଖନ୍ତୁ, ୟା ଭିତରେ ଆଉ ଗୋଟେ ମଧ୍ୟ ଗୁମ୍ଫା ଅଛି, ଗୁପ୍ତ ଗଙ୍ଗା ବୋଲି ଗୋଟେ ଜାଗା ଅଛି। ସେଟା ମୁଁ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ। ତ ଚାଲନ୍ତୁ। ଦେଖନ୍ତୁ, ଏଠାରେ ଦେବ ସଭା ରହିଛି। ଅନେକ ବାବାମାନେ ମଧ୍ୟ ଏଠି ଅଛନ୍ତି। ଦେଖନ୍ତୁ, ଏ ହେଉଛି ଗୁପ୍ତ ଗଙ୍ଗାକୁ ରାସ୍ତା, ଏଠି ଲେଖାଯାଇଛି। ଦେଖନ୍ତୁ, ସେପଟରେ ଗୁପ୍ତ ଗଙ୍ଗା ରହିଛି। ଚାଲନ୍ତୁ, ଆମେ ଯିବା ବର୍ତ୍ତମାନ ଗୁପ୍ତ ଗଙ୍ଗାକୁ। ଦେଖନ୍ତୁ, କେତେ ସାରା ଔଷଧୀୟ ଗଛ, ଔଷଧୀୟ ଗଛରେ ଭରପୁର ରହିଛି।
ଯୋଉ ଆଗରୁ ଗୁପ୍ତଗଙ୍ଗା ଇଏ କରିଲେ ପାଣି ଖସେ, ଆଉ ସେଇଟା ତ ହଉନି। କିନ୍ତୁ ବାବା ଗୋଟେ ବସୁଛି, ପାଣି ଟିକେ ଢାଳି ଦଉଛି, ସେଠି ବହୁଛି ଆଉ।
ଓହୋ, ଗୁପ୍ତ ଗଙ୍ଗାରେ କ'ଣ ହୁଏ ଆଗରୁ?
ଗୁପ୍ତଗଙ୍ଗା ଏମିତିଆ ଉପରେ ପଥର, ମାନେ ଗୁମ୍ଫା ଭଳିଆ ହେଇଥିବ, କୋଟର ଭଳିଆ ହେଇଥିବ।
ହଁ ହଁ
ତାଳି ହୁଳରେ ମାଇଲେ ପଥରରୁ ପାଣି ଟୋପ ଟୋପ ଖସେ।
ଓହୋ।
ଧୀରେ, ଗୋଡ଼ ଖସିବ, ପଥର ଭଳିଆ ପ୍ଲେନ୍ ହେଇଯାଇଛି।
ଆପଣଙ୍କ ଘର କୋଉଠି?
ଏ ଘର ଏଇ ପାଖରେ ତ। ଇଏ ଆମର ସବୁ ଛୁଆ ଦିନର ସବୁ ଇଏ ହେଲା।
ଆମ ଘର ବି ପାଖ।
କୋଉଠି?
ମଳିପଡ଼ା।
ମଳିପଡ଼ା ତମେ ଜାଣିନ?
ଯେ ମୁଁ ଏଇ ଗୁପ୍ତ ଗଙ୍ଗା ବିଷୟରେ ଜାଣିନି।
ଆମ ଘର ବରମୁଣ୍ଡା। ଯାହା ତମର ଟିକେ ଦୂର ହେଇଯାଉଛି, ଆମର କଣ?
ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ଗୁପ୍ତ ଗଙ୍ଗା ପାଖରେ ପହଞ୍ଚିଗଲୁ। ଏଇଥିରେ ନା ଉପରୁ?
ପାଣି ଢଳା ହେଇଥିବ।
ଦେଖନ୍ତୁ, ଏ ହେଉଛି ଗୁପ୍ତ ଗଙ୍ଗା।
ଲାଇଟ୍ ଦେଖି, ଲାଇଟ୍ ମାରି, ଲାଇଟ୍ ମାରି।
ପାଣି ଟିକେ ଢାଳି ଦିଅ, ଯାଇ ସେ ଥିବ ମାନ ଟର୍ଚ।
ଭାଇ, ଚପଲ।
କିଛି ନାହିଁ ମ। ପାଣି ଢଳା ହେଇଛି ହେଲା, ତମ ସେଇଠୁ ପାଣି ଢଳା ହେଇଛି।
ପାଣି ଚପଲ ପିନ୍ଧିକି ସେଟା ଜିନିଷ ଜାଣୁଛୁ, ଚପଲ ବାହାର ରଖ ଚପଲ।
ଏପଟେ ପଳେଇବା, ସୀତାକୁଣ୍ଡ ଟିକେ ବାହାରିବା। ଏ କରେ କରେ ଯାଇ ସୀତାକୁଣ୍ଡ ବାହାରିବା।
ଦେଖନ୍ତୁ, ଏ ହେଉଛି ଗୁପ୍ତ ଗଙ୍ଗା। ଆର ମହିମା ବହୁତ ଅଛି, ବହୁତ କଥା ୟା ବିଷୟରେ ଶୁଣାଯାଏ। ୟା ଭିତରୁ ମାନେ ଆପେ ଆପେ ପାଣି ବାହାରୁଥିଲା ଆଗରୁ, କିନ୍ତୁ ଏବେ ଆଉ ପାଣି ବାହାରୁ ନାହିଁ ବୋଲି କହୁଛନ୍ତି ଲୋକମାନେ। କିନ୍ତୁ ବେଳେବେଳେ ପାଣି ଆସୁଛି ପୁଣି କହୁଛନ୍ତି। ଏଠି ଜଣେ ବାବା ରୁହନ୍ତି। ଦେଖନ୍ତୁ କେତେ ଭିତରକୁ ଗୁମ୍ଫାଟି ବହୁତ ଭିତରକୁ ରହିଛି। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ତେଣୁ ମୁଁ ଆଉ ବେଶୀ ସମୟ ଏଠି ନ ରହିକି ଶୀଘ୍ର ଘରକୁ ଫେରିଯିବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଘରକୁ ଆସିସାରିଛି। ଖଣ୍ଡଗିରି ମେଳାରୁ ମୁଁ ଘରକୁ ଆଣିଥିଲି ମଥୁରା କେକ୍, ଝାଲ ମଟର ଆଉ ମକା ମଧ୍ୟ ଆଣିଥିଲି। ଦେଖନ୍ତୁ, ତାପରେ କୁଲଫି ମଧ୍ୟ ଆଣିଥିଲି। ଆମେ ସମସ୍ତେ ମିଶିକି ଏସବୁ ଖାଉଛୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି ସେ ବିଷୟରେ ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଜି ପାଇଁ ଏତିକି। ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ବି ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।